ହାଇ ଫ୍ରେଣ୍ଡସ୍, welcome କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ମୁଁ ଭବାନୀ। ମୁଁ ବର୍ତ୍ତମାନ ପାଇଁ ପଳେଇ ଆସିଛି ଭୁବନେଶ୍ୱର ଜୟ ଆଚାର୍ଯ୍ୟ ବିହାରରେ ଥିବା ଏକ ସାଇନ୍ସ ପାର୍କକୁ। ତ ଚାଲନ୍ତୁ ଦେଖିବା ଏ ପାର୍କରେ କ'ଣ କ'ଣ ଅଛି। ଏଇଟା ହେଉଛି ପାର୍କର ଫ୍ରଣ୍ଟ, କେତେ ସୁନ୍ଦର ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା ଲାଙ୍ଗୁଏଜରେ ଲେଖା ହେଇଛି। ଏଠି ଟିକେଟ୍ କେତେ ଟଙ୍କାରେ କରିବେ? ଚିଲଡ୍ରେନ୍ ମାନଙ୍କ ପାଇଁ 10 ରୁପିଜ୍ ଆଉ ଆଡଲ୍ଟମାନଙ୍କ ପାଇଁ 25 ରୁପିଜ୍। ଏଠି ମୁଁ ମୋର ଟିକେଟ୍ କରିସାରିଲାଣି, ଆପଣମାନେ ଦେଖିପାରୁଥିବେ। ପାଗ ଆଜି ବର୍ତ୍ତମାନ ଟିକେ ମେଘୁଆ ଅଛି। ତ ମୁଁ ଟିକେଟ୍ କରିସାରିଲା ପରେ ଏଣ୍ଟ୍ରି କରୁଛି। କଥାରେ ଅଛି, ଭଗବାନଙ୍କର ଚମତ୍କାର, ସାଇନ୍ସର ମ୍ୟାଜିକ୍। ଚାଲନ୍ତୁ ଦେଖିବା ପ୍ରାକ୍ଟିକାଲି ସାଇନ୍ସ ପାର୍କକୁ। ପ୍ରଥମେ ମୁଁ ଏଣ୍ଟ୍ରି କରୁଛି ମୋସନ୍ ଗ୍ୟାଲେରୀ। ଦେଖନ୍ତୁ, ଏଟା ହେଉଛି ରାକ୍ ଆଣ୍ଡ ପିନିଅନ୍। କେତେ ସୁନ୍ଦର ଭାବରେ ଏଠି ଦେଖନ୍ତୁ ମୁଭମେଣ୍ଟ ହେଉଛି। ସେପଟେ ବୁଲିଲା କ'ଣ, ଏଠି ମୁଭମେଣ୍ଟ। ତ ଏଠି ଅଛି ନ୍ୟୁଟନ୍ସ ଫାର୍ଷ୍ଟ ଲ, ଆପଣ ଦେଖିପାରୁଥିବେ। ସେଥିରେ ଗୋଟେ ବଲ୍ ଟାଇପ୍ର ଅଛି ଗୋଟେ, ସେଟା ଅଟୋମେଟିକଲି କରୁଛି, ଦେଖନ୍ତୁ। ତାପରେ ଏଇଟା ହେଉଛି ନ୍ୟୁଟନ୍ ସେକେଣ୍ଡ ଲ। ଏଇଟା ହେଉଛି ନ୍ୟୁଟନ୍ସ ଥାର୍ଡ ଲ। ତ ଏଇଠି ଆପଣ ଦେଖିପାରୁଥିବେ ରୋଡ୍ସ, ଏଠି ପ୍ରେସ୍ ବଟନ୍ ବି ଅଛି। ଏଠି ବଢ଼ିଆ ଭାବରେ ଲେଖା ହେଇଛି ଇଂଲିଶ ଆଉ ହିନ୍ଦୀରେ ମଧ୍ୟ, କେଉଁ ଜିନିଷକୁ କେମିତି ଆପଣ ଟ୍ରାଏ କରିପାରିବେ ବା ଚେକ୍ କରିପାରିବେ। ଦେଖନ୍ତୁ, ପ୍ରେସ୍ କଲା ଆପଣ ବିଭିନ୍ନ କଲର୍ ଆସୁଛି। ଏଇଟା ହେଉଛି ସନ୍ ଆଣ୍ଡ it's family. ଦେଖନ୍ତୁ, ଏଠି ରହିଛି ପୃଥିବୀର ସୂର୍ଯ୍ୟ ତାରାମାନଙ୍କର ଫ୍ୟାମିଲି କହିଲେ ଚଳେ। ଏଠି ଗୋଟେ ସିଟ୍ ରହିଛି, ଏକ ଚଷମା ପିନ୍ଧିକି ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ସାଣ୍ଡ ଆର୍ଟ ରହିଛି ଏଠି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଲିରେ ଗୋଟେ ଚିତ୍ର ହେଇଯାଉଛି ଗୋଟେ ବଲ୍ ସାହାଯ୍ୟରେ। ତ କେମିତି ବ୍ୟବହାର କରିବେ ଏଠି ମଧ୍ୟ ଲେଖା ହେଇଯାଇଛି ଓଡ଼ିଆ ଆଉ ଇଂଲିଶରେ। ପ୍ରତ୍ୟେକ ଜାଗାରେ ଏଠି ଓଡ଼ିଆ ଆଉ ଇଂଲିଶରେ ଲେଖା ହେଇଛି, ଆପଣ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ପାର୍ଶ୍ୱକୁ ଆମେ ଯଦି ପ୍ରେସ୍ କରିବା, ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଇଏ ମୁଭମେଣ୍ଟ କରୁଛି। ମୁଭମେଣ୍ଟ ଇନ୍ ଆର୍ଥ ଟ୍ରଷ୍ଟ। ଦେଖନ୍ତୁ, ଏଠି ଆପଣମାନେ ଜାଣିଥିବେ ପୂର୍ବରୁ ଗୋଟେ ଥିଲା, ଏଠି ବିଭିନ୍ନ ପ୍ରକାର ହେଇଗଲାଣି ଅଲରେଡ଼ି। ତ ପ୍ରାକ୍ଟିକାଲି ଏଠି ଆସିକି ଆପଣ ସବୁ କିଛି ଜାଣିପାରିବେ। ଏଠି ଦେଖନ୍ତୁ, ପ୍ରେସ୍ କଲେ ବିଭିନ୍ନ ପ୍ରକାର କଲରଫୁଲ୍ ୱାଟର ଆସୁଛି। ଏଇଠି ଆପଣ ଗୋଟେ ସିଟ୍ରେ ବସିକି ଦେଖିପାରିବେ। ଏଇଠି ରହୁଛି ବଡି ମୁଭମେଣ୍ଟ ବା ନର୍ଭ ମସ୍କୁଲାର ରହୁଛି। ଏଠି ଦୁଇଟା ହାତରେ ଯଦି ଆପଣ ପ୍ରେସ୍ କରି ରଖିପାରିବେ, ତାହେଲେ ଏସବୁକୁ ଦେଖିପାରିବେ ଆପଣ। ମୁଭମେଣ୍ଟ ଇନ୍ ଜଏଣ୍ଟସ୍ ରହୁଛି, ପ୍ରତ୍ୟେକ ଜଏଣ୍ଟ କେଉଁଭଳି ଭାବରେ ଆପଣଙ୍କର ମୁଭମେଣ୍ଟ ହେଉଛି ଆପଣ ଜାଣିପାରିବେ। ବ୍ଲଡ଼ ସର୍କୁଲେସନ୍ ଏଠି ବିଷୟରେ ସବୁ ଲେଖା ହେଇଛି, ଆପଣ ପଢ଼ିକି ଦେଖି ମଧ୍ୟ ଜାଣିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ବୁଝା ହେଇଛି ପୁରା ସୁନ୍ଦର ଭାବରେ। ଏଠି ୱେବ୍ ମୋସନ୍ ବିଷୟରେ ବି ଅଛି। ଏଠି ପ୍ରେସ୍ କଲେ ମୋସନ୍ ଜାଣିପାରିବେ। ଏଠି ପ୍ରୋଜେକ୍ଟ ମୋସନ୍ ଅଛି। ଏଠି ଗୋଟେ ବଲ୍ବ ଆପଣ ଯଦି ଟିକ୍ କରିବେ, ତାହେଲେ ଏସବୁ ଜାଣିପାରିବେ। ଏଇଠି ଏଇଟା ମୋସନ୍ ହେଉନି, ଏଇଟା ଓନ୍ଲି ଫିଗର, କିନ୍ତୁ ଆମ ଆଖିକି ଦେଖାଯାଉଛି ଏଇଟା ମୋସନ୍ ହେଉଥିଲା। ଏଇଟା ବହୁତ ହି ଇଣ୍ଟରେଷ୍ଟିଂ କଥା। ଅଟୋମିକ୍ ମୋସନ୍, ଏଠି ଦେଖନ୍ତୁ, ଅଟୋମେଟିକାଲି ବଲ୍ବଟା ଘୁରୁଛି କେମିତି ଭିତରେ। ତ ବର୍ତ୍ତମାନ ପାଇଁ ଆପ୍ଲିକେସନ୍ ଗ୍ୟାଲେରୀକି ଆମେ ପଳେଇ ଆଇଛେ। ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଟା ଆକ୍ଚୁଆଲି ଗଭୀର ନୁହଁ, ସେମିତିକା ଦେଖାଯାଉଛି। ରୋଟେଟିଂ ଏଗ୍, ଏଠି ଅଟୋମେଟିକାଲି ପ୍ରେସ୍ କଲେ ଗୋଟେ ଏଗ୍ଟେ ଏଠି ରୋଟେଟ୍ କରୁଛି। ଏଠି ପ୍ରେସ୍ ବଟନ୍ ଅଛି। ଏଇଟା ହେଉଛି
କିଛି ନାହିଁ, କିନ୍ତୁ ସେ କଥା ହଉଛନ୍ତି ଆପଣଙ୍କ
ଦେଖିଲେ ଜାଣିପାରିବେ ସେ ଫେସ୍ଟା କହୁଛି କଥା।
ଇଂଲିଶ ଓଡ଼ିଆରେ ଲେଖା ହେଇଛି, ଆପଣମାନେ ଜାଣିପାରୁଥିବେ।
ଗୋଟେ ପାର୍କଟେ ଅଛି, ଚିଲଡ୍ରେନ୍ ପାର୍କ।
ବହୁତ ହି ବଢ଼ିଆ। ଦେଖନ୍ତୁ, ପାଣି ସୁନ୍ଦର ଭାବେ ସଜା ହେଇଛି।
କେତେ ସୁନ୍ଦର ଦେଖାଯାଉଛି ସାଇନ୍ସ ପାର୍କ। ତ ଏଇଟା ତ ଆପଣ ଜାଣିପାରିଥିବେ ଟାଇମିଂ ଶୋ କରିବା। ଏପଟେ କଥା ହେଲେ ସେପଟେ ଆପଣ ଶୁଣିପାରିବେ ଏଇଟା। ଦେଖନ୍ତୁ, ଏଠି ସବୁ ପ୍ରକାର ଚିଲଡ୍ରେନ୍ ମାନଙ୍କ ପାଇଁ ଖେଳିବାର ଜିନିଷ ଅଛି, ଆଉ ସେ ଜିନିଷର ସାଇଡ଼୍ରେ ସେଟା କେଉଁଥିରେ ଗଢ଼ା ହେଇଛି ସେସବୁ ଲେଖା ହେଇଛି, କେମିତି ୟୁଜ୍ କରିବେ। ଏଠି କଲରଫୁଲ୍ର କେତେଟା ମେଟାଲ୍ ଅଛି, ଆପଣ ତାକୁ ଟିକ୍ କଲେ ମାନେ ଠକ୍ ଠକ୍ କଲେ ଜାଣିପାରିବେ। ସବୁ ଯାକର ସାଉଣ୍ଡ ଏକା ପ୍ରକାର ନୁହଁ, ଅଲଗା ଅଲଗା ସାଉଣ୍ଡ ଅଛି ଏଠି। ଦେଖନ୍ତୁ, ଏଇଟା ଅଲଗା ଅଲଗା ମେଟାଲରେ ତିଆରି। ଏଠି ଲେଖା ମଧ୍ୟ ହେଇଛି, ଆପଣ ଚାହିଁଲେ ପଢ଼ିପାରିବେ। ଏଠି ବଡ଼ ମାଛର ଡାଇଗ୍ରାମ ମଧ୍ୟ ଅଛି, ସେଟା କେଉଁଥିରେ ତିଆରି ଲେଖା ମଧ୍ୟ ହେଇଛି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ସହିତ। ରହୁଛି।